ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ତ ଆଜିଠାରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ହେଇପାରେ। ତା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ଛଡ଼ା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ପୂର୍ବରୁ କୁହାଯାଉଥିଲା ଆସନ୍ତା 36 ଘଣ୍ଟା ମଧ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି କୁହାଯାଉଛି କି ଆସନ୍ତା 48 ଘଣ୍ଟା ମଧ୍ୟରେ, ତା ମାନେ ଆଜି ବି ନୁହେଁ, ଆସନ୍ତାକାଲି ସନ୍ଧ୍ୟା ବା ରାତି ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଉ ଏହା ଅଧିକ ଘନୀଭୂତ ହେବ ବୋଲି ଅଲରେଡ଼ି ଆଇଏମ୍ଡି ପୂର୍ବରୁ ଜଣାଇ ସାରିଛି। ଆଉ ତାହା ଅଧିକ ଘନୀଭୂତ ହେଲା ପରେ ଏକ ୱେଲମାର୍କ ଲୋ ପ୍ରେସର ଏରିଆ ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସ୍ପଷ୍ଟ ଦୃଶ୍ୟ ଲଘୁଚାପ ଭାବେ ଲ୍ୟାଣ୍ଡଫଲ୍ ମଧ୍ୟ କରିବ। କେଉଁଠି ନା ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର କୌଣସି ଏକ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ, ଯାହା କିଛି ଭାରତୀୟ ପାଣିପାଗ ବିଜ୍ଞାନ ଅଲରେଡ଼ି ସୂଚନା ବହୁତ ପୂର୍ବରୁ ଜଣାଇ ସାରିଛି। ତା ଛଡ଼ା କିଛି କିଛି ୱେଦର ଫରକାଷ୍ଟ ମଡେଲ, ଯେମିତିକି ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ହେଉ ବା ଜିଏଫ୍ଏସ୍ ହେଉ କିମ୍ବା ଏନ୍.କମ୍ ହେଉ, ଏ ସବୁ ଯାକ କହୁଛନ୍ତି କି ଏହା ଏକ ଗଭୀର ଅବପାତକୁ ଯିବ। ତା ମାନେ ଯେତେବେଳେ ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ସୃଷ୍ଟି ହେଇଯିବ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ତାପରେ ପରେ ପୁଣି ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ତାର କିଛି ସମୟ ପରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପରେ 16ରୁ 18 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତ ଜିଏଫ୍ଏସ୍ କହୁଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। କେଉଁଠି ନା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତା ଛଡ଼ା ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ସେମ୍ ସେଇଆ ମଧ୍ୟ ଦର୍ଶାଉଛନ୍ତି କି ଏହା ଏକ ଗଭୀର ଅବପାତ, ତା ମାନେ ବାତ୍ୟାର ଜଷ୍ଟ ପୂର୍ବ ରୂପ। ପବନର ବେଗ ଅଧିକ ରହିବ, ଖୁବ୍ ପ୍ରବଳ ବର୍ଷା ହେବ ଯଦି ଗଭୀର ଅବପାତ ରୂପରେ ତାହା ଲ୍ୟାଣ୍ଡଫଲ୍ କରେ। ଆଉ ଏଇଆ ସୁନିଶ୍ଚିତ କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ହେବ। ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଯଦି ଗଭୀର ଅବପାତରେ ତାହା ଲ୍ୟାଣ୍ଡଫଲ୍ କରେ। କିନ୍ତୁ ଆଇଏମ୍ଡି ଯାହା କିଛି କହୁଛି କି ଏହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ, ତା ମାନେ ଲଘୁଚାପଠୁ ଟିକେ ଅଧିକ ଘନୀଭୂତ ହେବ, କିନ୍ତୁ ଭଲ ବର୍ଷା ହେବ। ପବନର ବେଗ ମଧ୍ୟ ଅଧିକ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ପାଖାପାଖି 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ସାରା ଓଡ଼ିଶାରେ, ସ୍ପେଶିଆଲି ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଆସନ୍ତା 15 ତାରିଖ, 16 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ ଆଉ ନିହାତି ସତର୍କ ସଜାଗ ମଧ୍ୟ ରହିବେ, ସ୍ପେଶିଆଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯଦି ରହୁଥିବେ, କାରଣ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତ ସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆଜିଠୁ 2 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମଝିରେ ମଝିରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। 16 ପାଖରୁ ପାଖାପାଖି 19, 20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ଆପଣଙ୍କର ମୟୂରଭଞ୍ଜ ହେଉ, ବାଲେଶ୍ୱର ହେଉ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତ ସବୁ ଜିଲ୍ଲାମାନଙ୍କରେ, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ସାରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଓଭରାଲି କହିବା ପାଇଁ ଗଲେ ଆଗକୁ ସାରା ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ଅଛି। ତା ଛଡ଼ା ଲଘୁଚାପଟି ଅଧିକ ଘନୀଭୂତ ହେବ କି କ'ଣ, ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଜଣାପଡ଼ିଯିବ। ଯେତେବେଳେ ଲାଇନ୍ ରକ୍ର ଅବଶିଷ୍ଟାଂଶ ଆସିକି ମିଶିବ, କେତେ ଘନୀଭୂତ ହେଉଛି, ଲଘୁଚାପଟି ୱେଲ୍ ମାର୍କରେ ସୀମିତ ରହୁଛି କି କ'ଣ, ଗଭୀର ଅବପାତ ରୂପ ନେଉଛି କି କ'ଣ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ କି ପ୍ରକୃତରେ ଆଗକୁ ଯେଉଁ ସିଷ୍ଟମଟି କ୍ରିଏଟ୍ ହେବା ପାଇଁ ଯାଉଛି ତାହା ଲଘୁଚାପ ବା ୱେଲମାର୍କରେ ରହିବ କି ପୁଣି ବାତ୍ୟାର ସମ୍ଭାବନା ଅଛି କି କ'ଣ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ଆରମ୍ଭ ହେଲାଣି କି କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।